ଫିଟନେସ୍ ନଥିଲା, ଲାଇଫ୍ ଜ୍ୟାକେଟ୍ ନଥିଲା, ବୈଧ ଲାଇସେନ୍ସ ମଧ୍ୟ ନଥିଲା। ନାହିଁ ନାହିଁ ଭିତରେ ଚାଲିଥିଲା ବେଆଇନ ଓଭରଲୋଡିଂ। କ୍ଷମତା ଥିଲା 20, କିନ୍ତୁ ଯାଉଥିଲେ 50ରୁ ଅଧିକ ଲୋକ। ଭଲ କରି ନଜର ପକାନ୍ତୁ ଏଇ ଡଙ୍ଗା ଉପରେ। ପୁରୁଣା ଫଟା ଦଦରା ଆଉ ଜରାଜୀର୍ଣ୍ଣ। ଏହାରି ଉପରେ ଭରସା କରି ଅକାଳରେ ଚାଲିଗଲା 8ଟି ନିରୀହ ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଶରଧା ଘାଟ। ମହାନଦୀରେ ମିଳେଇ ଯାଇଛି ପିକନିକରୁ ଫେରିବା ବେଳର ଖୁସି। ମାନସିକ ପୂରଣ ପାଇଁ ବରଗଡ଼ ଜିଲ୍ଲା ଅମ୍ବାଭୋନାର ପଥରସେନୀ ମନ୍ଦିରକୁ ଆସିଥିଲେ ଛତିଶଗଡ଼ ଖରସିଆ ଅଞ୍ଜିଲପାଲି ଗାଁର 50ରୁ ଅଧିକ ଲୋକ। ହେଲେ ଦେବୀ ଦର୍ଶନ ଆଉ ପିକନିକ୍ ସାରି ଫେରିବା ବେଳେ ଅଚାନକ ତୀର୍ଥଯାତ୍ରା ପାଲଟି ଯାଇଥିଲା ମହାଯାତ୍ରା। ଗତକାଲି ଅପରାହ୍ନରେ ଡଙ୍ଗାବୁଡ଼ି ଘଟଣାରେ ଆଜି ପାଣି ତଳୁ ସମସ୍ତ 7 ନିଖୋଜଙ୍କ ମୃତଦେହ ମିଳିଛି। କାଲି ଜଣକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୋଟ 8 ଜଣଙ୍କ ମଧ୍ୟରେ 3 ଜଣ ଶିଶୁ ଆଉ 5 ଜଣ ମହିଳା ଅଛନ୍ତି। ଗତକାଲି ବିଳମ୍ବିତ ରାତି ଯାଏଁ ଏବଂ ପୁଣି ଆଜି ଭୋରରୁ ହୋଇଥିଲା ରେସ୍କ୍ୟୁ ଅପରେସନ। ସ୍ୱତନ୍ତ୍ର କ୍ୟାମେରା ସହାୟତାରେ ମୃତଦେହଗୁଡ଼ିକୁ ନଦୀ ଗର୍ଭରୁ ଉଦ୍ଧାର କରିଛନ୍ତି 4ଟି ଅଗ୍ନିଶମ ବାହିନୀ, ଓଡ୍ରାଫ ଯବାନ ଏବଂ 5 ସ୍କୁବା ଡାଇଭର।
जाते समय उसने दो नाव से पार कराया था यहाँ से, और वापसी में जो है ना एक ही नाव में सवार कर दिए थे पूरे जितने भी थे 60 से 50 लोग को, सभी को एक ही नाव में बिठा दिया था, जिस कारण ऐसे घटना हुआ।
ପାଣିର ଭିତରେ କରେଣ୍ଟ ଅଛି, ବାହାରେ ସମତଲ ଅଛି କିନ୍ତୁ ଭିତରେ କରେଣ୍ଟ ବହୁତ ଅଛି। ଗୋତାଖୋରକୁ ବହୁତ ମୁସ୍କିଲ ଅଛି ତାର ଇଏ କରିବା ପାଇଁ। और କାଦୁଆଟା ଜଗା ପୁରା ଇଏ ନଦୀଟା ପୁରା କାଦୁଆଟା ପୁରା ପାଣି କିଛି ଆପଣ ପାଣି ଭିତରେ କିଛି ଦୁଶିବନି, ପୁରା ଅନ୍ଧାରଟା ଅଛି, ସେଥିପାଇଁ ମୁସ୍କିଲ ଅଛି ବହୁତ। ଲାଷ୍ଟ ଗୁଡ଼ାକ ସବୁ ତଲେ ପଶିଥିଲେ, ସବୁ ତଲେ ଜମିନରେ ଥିଲା।
ଦେଖନ୍ତୁ, ସମସ୍ତେ ଯୋଉ I witness ବି ଅଛନ୍ତି, ସମସ୍ତେ ଭାରି କରୁଛି ଫିଗର, କିନ୍ତୁ ଆମେ ତଦନ୍ତ ଆମର ଚାଲୁଛି, କ'ଣ କ'ଣ କେମିତି ହେଲା ଆଉ କ'ଣ ଘଟଣା ହେଲା, କାହାର କିଛି ସେଫ୍ଟି ପ୍ରିକସନ୍ ନିଆଗଲା ନାହିଁ କି ସେସବୁ ତଦନ୍ତ ଆମର ଚାଲୁଛି।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ମନ୍ଦିରକୁ ଯିବାବେଳେ ଲୋକମାନଙ୍କୁ ଦୁଇ ଥରରେ ପ୍ରାୟ 25-25 ଜଣ କରି ନେଇଥିଲା ଡଙ୍ଗା। ହେଲେ ଫେରିବା ବେଳେ ଗୋଟିଏ ଥରରେ ସମସ୍ତେ ଫେରୁଥିଲେ। ଡଙ୍ଗାରେ 50ରୁ ଅଧିକ ଲୋକଙ୍କ ସହ 5ଟି ବାଇକ୍ ମଧ୍ୟ ଥିଲା। ପ୍ରଶ୍ନ ଉଠୁଛି, ଏଭଳି ବଡ଼ ଅଘଟଣ ପାଇଁ ଦାୟୀ କିଏ? ଡଙ୍ଗା ଚାଳକ, ଯାତ୍ରୀ ନା ଉଦାସୀନ ପ୍ରଶାସନ? ଘାଟ ନିଲାମି ନେଇଥିବା ପଞ୍ଚାୟତ ନା ଡଙ୍ଗାକୁ ଲାଇସେନ୍ସ ଦେଉଥିବା ପରିବହନ ବିଭାଗ? ମାସ ମାସ ଧରି ଚାଲିଥିବା ଜରାଜୀର୍ଣ୍ଣ ଡଙ୍ଗା ଉପରେ କାହାର ନଜର ପଡ଼ିନଥିଲା କିପରି? ଜାଣିଶୁଣି ଆଖି ବୁଜି ଦେଇଥିଲା କି ପ୍ରଶାସନ? ସୂଚନା ଅନୁସାରେ ଶରଧା ଘାଟର ନିଲାମ କରିଥିଲା ରୋମଟା ପଞ୍ଚାୟତ। ତେବେ ଗତକାଲିର ଅଘଟଣ ପରେ ସ୍ଥାନୀୟ ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ପଞ୍ଚାୟତର ଜ୍ଞାତସାରରେ ଚାଲିଥିଲା ଡଙ୍ଗା। ଫଟା ଦଦରା ଡଙ୍ଗାରେ ମାତ୍ରାଧିକ ଲୋକ ନିଆଯାଉଥିବା ପୂର୍ବରୁ ସେମାନେ ଅଭିଯୋଗ କରିଥିଲେ। ହେଲେ ଡଙ୍ଗା ମାଲିକ ବିରୋଧରେ ପଦକ୍ଷେପ ନିଆଯିବା ତ ଦୂରର କଥା, ଓଲଟି ଅଭିଯୋଗକାରୀଙ୍କୁ ମିଳିଥିଲା ଧମକ। ସେପଟେ ଝାରସୁଗୁଡ଼ା ଏମ୍ଭିଆଇ କହିଛନ୍ତି, ଡଙ୍ଗାର ଲାଇସେନ୍ସ ରିନ୍ୟୁ ପାଇଁ ଏହାର ମାଲିକ ନାରାୟଣ ଭୋଇ ଆବେଦନ କରିଥିଲେ। ହେଲେ ଡଙ୍ଗାର ଜରାଜୀର୍ଣ୍ଣ ସ୍ଥିତି ପାଇଁ ଲାଇସେନ୍ସ ରିନ୍ୟୁ କରାଯାଇନଥିଲା। ତେବେ ତାଙ୍କୁ ସୋକଜ୍ ନୋଟିସ୍ ହେବ ଏବଂ ଗିରଫ କରାଯିବ। ସେପଟେ 2 ଜଣ ଡଙ୍ଗା ଚାଳକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।
ଲାଇଫ ଜ୍ୟାକେଟ ଆମେ ନାଇଁ ଦେଖି, ଆମର ଗାଁରେ ନାଇଁ ଦେଖି ନ କେବେ। ସେଇ ବିଷୟରେ ଆମେ ଥରେ କମ୍ପ୍ଲେନ୍ କରିଥିଲୁ ଯେନ୍ ଇ ଜାନୁଆରୀ ଛାଡ଼ିକି 9 ମାସ ଆଗରୁ କମ୍ପ୍ଲେନ୍ଟା କରାହେଇଥିଲା ଯେ ବିନା ଲାଇଟ୍ ଜ୍ୟାକେଟ ଆଉ ଫଟା ଡଙ୍ଗାରେ ଯେନ୍ଟାକି ମାନେ ସେଫ୍ଟି ହିସାବରେ ନାଇଁ ଯିବାର, ରାତି ବି ଡଙ୍ଗା ଚଲାଉଛନ୍।
ମାଲିକ ନାରାୟଣ ଭୋଇ ନାଁରେ ଯୋଉଟା ବୋଟଟା ଥିଲା, ସେମାନେ ଆପ୍ଲାଏ କରିଥିଲେ ରିନ୍ୟୁଆଲ ରେଜିଷ୍ଟ୍ରେସନ ପାଇଁ, ଆପ୍ଲାଏ କରିଥିଲେ ଲାଇସେନ୍ସ ପାଇଁ। ଯୋଉ ଉଡ୍ର କଣ୍ଡିସନ ମଧ୍ୟ ଠିକ ନଥିଲା, ରିନ୍ୟୁଆଲ ଏଯାଏଁ ମଧ୍ୟ ହେଇନି, ପେଣ୍ଡିଂ ହେଇକି ପଡି ରହିଛି। କାର୍ଯ୍ୟାନୁଷ୍ଠାନ ଆମେ ସୋକଜ ନୋଟିସ ଆମେ ତାକୁ କରିବୁ ଏବଂ ଯାହା ରୁଲ ରେଗୁଲେସନ ହିସାବରେ ଯାହା ବି ଅଛି ସେ ଲୋକକୁ ଆରେଷ୍ଟ କରିକି ଜିଲ୍ଲା ପ୍ରଶାସନ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା। ନାଇଁ, ତାର ଫୋନ ସୁଇଚ ଅଫ୍ ଆସୁଥିଲା।
କାର୍ଯ୍ୟାନୁଷ୍ଠାନ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ହିସାବରେ ଯିଏ ବି SOP ଅଛି ସେ ଫଲୋ ଅପ୍ କିଆଯିବ। ତ ଯିଏ ବି ଡକ୍ୟୁମେଣ୍ଟେସନ ବଗେରା ଅଛି, ଏସବୁ କିଛି ଲୁଚିବ ନାହିଁ, ସବୁ ଜିନିଷ ବାହାରିବ। What ever ଯିଏ ବି ଫ୍ୟାକ୍ଟ ଅଛି ସେ ବାହାର ଆସିବ।
ନୋଟିସ୍, ତଦନ୍ତ, କାର୍ଯ୍ୟାନୁଷ୍ଠାନ, ଚେତାବନୀ, ଏସବୁ ମଧ୍ୟ କିଛି ଦିନ ପରେ ମହାନଦୀ ଗର୍ଭରେ ମିଳେଇଯିବନି ତ? କାରଣ 10 ବର୍ଷ ତଳେ ବି ହୀରାକୁଦ ଜଳଭଣ୍ଡାରରେ ଘଟିଥିଲା ୟାଠାରୁ ଆହୁରି ବଡ଼ ବୋଟ୍ ଟ୍ରାଜେଡି। 2014 ମସିହା ଫେବୃଆରୀ ମାସରେ କ୍ଷମତାଠାରୁ ଅଧିକ ଯାତ୍ରୀ ବସିଥିବା ଏକ ଡଙ୍ଗା ବୁଡ଼ି 31 ଜଣଙ୍କର ମୃତ୍ୟୁ ଘଟିଥିଲା। ଜୋରଦାର ହଟଚମଟ ହେବା ପରେ ବହୁ କଟକଣା ଲାଗୁ କରାଯାଇଥିଲା।
ହେଲେ ଦିନ ଗଡ଼ିବା ସହ ସବୁକିଛି ହୋଇଯାଇଥିଲା ଯଥା ପୂର୍ବଂ ତଥା ପରଂ। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।